ବିକ୍ରମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଦେଖନ୍ତୁ, ନବ ଦାସଙ୍କ ମୃତ୍ୟୁକୁ ୟା ଭିତରେ 60 ଦିନ ବିତି ସାରିଛି ଏବଂ ଆଜି ହେଉଛି 29 ତାରିଖ, ଅର୍ଥାତ୍ ଜାନୁଆରୀ 29 ତାରିଖ ଦିନ ନବ ଦାସଙ୍କୁ ହତ୍ୟା କରାଯାଇଥିଲା ଏବଂ ଆଜିକୁ ଠିକ୍ 60 ଦିନ ପରେ, ଅର୍ଥାତ୍ 2 ମାସ ପରେ ଯେତେବେଳେ ନିର୍ବାଚନ କମିଶନ ତାରିଖ ଘୋଷଣା କରୁଛନ୍ତି, ସେତେବେଳେ ନବ ଦାସଙ୍କର ଝିଅ ଖୁବ୍ ଇମୋସନ ହୋଇଯାଉଛନ୍ତି ଏବଂ ଛଳ ଛଳ ଆଖିରେ ସେ କହୁଛନ୍ତି, ଆଜି ଦିନରେ ଯେତେବେଳେ ତାରିଖ ଘୋଷଣା କରାଯାଉଛି, ତାଙ୍କ ପରିବାର ପାଇଁ ତାହା ହେଉଛି ଏକ ବଡ଼ ଦିନ। ଏବଂ ଆପଣଙ୍କୁ କେମିତି ଦେଖୁଛନ୍ତି? କାରଣ ନିର୍ବାଚନରେ ଅନେକ ପ୍ରକାର ରଣନୀତି ପ୍ରସ୍ତୁତ କରିବେ ଉଭୟ ବିଜେପି ଏବଂ ବିଜେଡି ପକ୍ଷରୁ ଜୋରଦାର ଟକ୍କର ମଧ୍ୟ ଶୁଣିବାକୁ ମିଳୁଛି। ୟାର ଭିତରେ ନିର୍ବାଚନ କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ ସୌମ୍ୟା, ଯଦି ଆମେ କହିବା ଆଜି ହଉଛି ଠିକ 2 ମାସ ପୁରା ବିତି ଯାଇଛି। ଯଦି ଆମେ କହିବା ଗତ ଜାନୁଆରୀ ମାସ 29 ତାରିଖ ଦିନର ଘଟଣା ଏବଂ ଆଜି ଯେପରି ଭାବରେ ଯଦି ଆମେ କହିବା ଆଜି ମାର୍ଚ୍ଚ ମାସ 29 ତାରିଖର ଘଟଣା ଏବଂ ଏହାରି ମଧ୍ୟରେ 2 ମାସ ବିତି ଯାଇଛି ଏବଂ 2 ମାସ ବିତିଗଲା ପରେ ଆଜି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ଗୋଟେ ପ୍ରକାର ହେଇଛି। ତ ଯଦି ଆମେ କହିବା ଏଇ ଯୋଉ 2 ମାସ ମଧ୍ୟରେ କିନ୍ତୁ ବିଜେଡି ପକ୍ଷରୁ ମଧ୍ୟ ବେଶ ତତ୍ପରତା ମଧ୍ୟ ଉପନିର୍ବାଚନକୁ ନେଇକି ରଣନୀତି ମଧ୍ୟ ବେଶ ପ୍ରସ୍ତୁତ କରାଯାଇଥିଲା ଦେଖିବାକୁ ମିଳିଥିଲା ଏବଂ ବିଜେପି ମଧ୍ୟରେ ରଣନୀତି ମଧ୍ୟ ଦେଖିବାକୁ ମିଳିଥିଲା। ଯଦି ଆମେ କହିବା ବିଜେଡି ପକ୍ଷରୁ ଯଦି ଆମେ କହିବା ନିଜେ ଦୀପାଳି ଦାସ ନିଜେ ମଇଦାନକୁ ଓହ୍ଲାଇଥିଲେ, ନିଜେ ବିଭିନ୍ନ ସ୍ଥାନକୁ ଯାଇକି ନିଜେ ପ୍ରଚାର ମଧ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ସମାଜର ଯୋଉ ରହିଛି ଭୋଟ ବ୍ୟାଙ୍କକୁ ତାକୁ କିପରି ଭାବରେ ହାତେଇବ ବିଜେଡି, ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ସେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ଏମିତିକି ଯଦି ଆମେ କହିବା ବିଭିନ୍ନ ୱାର୍ଡ ସ୍ତରୀୟ କାର୍ଯ୍ୟକ୍ରମ ମାନଙ୍କୁ ମଧ୍ୟ ନିଜେ ଦୀପାଳି ଦାସ ଏବଂ ତାଙ୍କ ପରିବାର ଯଦି ଆମେ କହିବା ତାଙ୍କ ବିଶାଲ ଦାସ ମଧ୍ୟ ନିଜେ ଯାଉଥିଲେ ଏବଂ ତାଙ୍କର ଯିଏ ରହିଥିଲେ ତାଙ୍କର ବୋହୂ ସେ ଚାର୍ବି ଦାସ ମଧ୍ୟ ସେ ମଧ୍ୟ ନିଜେ ଯାଉଥିଲେ ଏବଂ ବିଭିନ୍ନ ସ୍ଥାନକୁ ଯାଉଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ସେ କହୁଥିଲେ ଯେ ବାପାଙ୍କର ଯାହା ରହିଛି ଅଧୁରା ସ୍ୱପ୍ନ ଯାହା ରହିଛି ତାକୁ ସେମାନେ ପୂରଣ କରିବେ। ଏବଂ ଦାସ ପରିବାର ଯିଏ ରହିଛନ୍ତି, ଅର୍ଥାତ୍ ନବ ଦାସଙ୍କ ଯୋଉ ତାଙ୍କ ସମ୍ପୂର୍ଣ୍ଣ ପରିବାର, ସେ ବର୍ତ୍ତମାନ ବି ଲୋକମାନଙ୍କ ସହିତ ଅଛନ୍ତି ଏବଂ ଲୋକମାନଙ୍କର ଯାହା ମଧ୍ୟ ସୁଖ ଦୁଃଖ ହେବ ସେଥିରେ ତା ପଛରେ ଦାସ ଯେପରି ନବ ଦାସ ଯେମିତି ଛିଡା ହଉଥିଲେ ସେପରି ଭାବରେ ତାଙ୍କ ଦାସ ପରିବାର ଛିଡା ହେବ। ଅର୍ଥାତ୍ ଗୋଟେ ପ୍ରକାର ଯଦି କହିବା କୋଉଠି ନା କୋଉଠି ଯୋଉ ନବ ଦାସଙ୍କ ଯୋଉ ପରିବାର ରହିଛି ସେ ବର୍ତ୍ତମାନ ହଉଛନ୍ତି ତାଙ୍କର ଯୋଉ ରହିଥିଲା ଯେ ନବ ଦାସଙ୍କର ଯୋଉ ଅଧୁରା ସ୍ୱପ୍ନର କଥା କୁହନ୍ତୁ କିମ୍ବା ନବ ଦାସକୁ ନେଇକି ଯୋଉ ବିଜେଡିର ଯୋଉ ଭୋଟ ବ୍ୟାଙ୍କର କଥା କୁହନ୍ତୁ, ତାହାକୁ ନେଇକି ଗୋଟେ ପ୍ରକାର ନବ ଦାସଙ୍କ ପରିବାର ଗୋଟେ ପ୍ରକାର ଲାଗି ପଡିଥିଲେ ଏବଂ ସେଥିପାଇଁ ହିଁ ତାଙ୍କର କୋଉଠି ନା କୋଉଠି ଯଦି ଆମେ କହିବା ଦୀପାଳି ଦାସକୁ ଗୋଟେ ପ୍ରକାର ଟିକେଟର ଦାବିଦାର ପ୍ରମୁଖ ଭୂମିକାରେ ମଧ୍ୟ ଦେଖାଯାଉଛି। ଅନ୍ୟପଟେ ଯଦି ଆମେ କହିବା ବିଜେପିର ଯଦି ଯୋଉ କାର୍ଯ୍ୟକ୍ରମ ମାନଙ୍କୁ ଯଦି କହିବା, ବିଜେପି ଏହାରି ମଧ୍ୟରେ ଯୋଉ ରହିଛି ତାର ଝାରସୁଗୁଡା ମ୍ୟୁନିସିପାଲିଟି ଅଫିସ ଘେରାଉ କରିଛି ବିଭିନ୍ନ ସମସ୍ୟାକୁ ନେଇକି ଏବଂ ତା ସହିତ କହିବା ଝାରସୁଗୁଡାର ଯୋଉ ରହିଛି ଚାରୋଗୋଟି ବ୍ଲକ, ଅର୍ଥାତ୍ ଝାରସୁଗୁଡାର ସଦର ବ୍ଲକ, କୋଲାବିରା ବ୍ଲକ, ଲଇକରା ବ୍ଲକ ଏବଂ କିର୍ମିରା ବ୍ଲକ, ଏହି ସମସ୍ତ ବ୍ଲକକୁ ନେଇକି ମଧ୍ୟ ବିଭିନ୍ନ ନେଇକି ଘେରାଉ ମଧ୍ୟ କରିଛି ଏବଂ ସେଠି ଯୋଉ ରାଜ୍ୟ ସରକାରଙ୍କର ଯୋଉ ଅପାରଗତା ରହିଛି ତାକୁ ମଧ୍ୟ ବଖାଣିବାକୁ ଚେଷ୍ଟା କରିଛି ଏବଂ ତା ସହିତ ଯୋଉ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ଦୁର୍ନୀତି କଥା ଉଠେଇକି ସେ ସରକାରକୁ କୋଉଠି ନା କୋଉଠି ଘେରିବାକୁ ଚେଷ୍ଟା କରିଛି ଏବଂ ବିଜେଡିକୁ ସିଧାସଳଖ ଘେରିବାକୁ ଚେଷ୍ଟା କରିଛି। ତ ଯଦି ଆମେ ଗୋଟେ ପ୍ରକାର ଯଦି କହିବା ଉଭୟ ରାଜନୈତିକ ଦଳ ତାଙ୍କର ନିଜ ନିଜର ଗୋଟେ ପ୍ରକାର ରଣନୀତି ସେମାନେ ବର୍ତ୍ତମାନ ପ୍ରସ୍ତୁତ କରିସାରିଛନ୍ତି ଏବଂ ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଲୋକମାନଙ୍କ ସହିତ ମଧ୍ୟ ମିଶିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏମିତିକି ଦୀପାଳି ଦାସକୁ ମଧ୍ୟ ଯାଇକି ବିଭିନ୍ନ କୀର୍ତ୍ତନ ମଣ୍ଡପ ଏବଂ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଯାଇକି ଲୋକମାନଙ୍କ ସହିତ ବୈଠକ କରିବା ମଧ୍ୟ ଦେଖିବାକୁ ମିଳୁଛି ଝାରସୁଗୁଡାରେ। ଏବଂ ଅନ୍ୟପଟେ ଯଦି ଆମେ କହିବା ଯେ ହଉଛି ନିଜେ ବିଜେପିର ନିଜେ କମାଣ୍ଡ ନିଜେ ସମ୍ଭାଳିଛନ୍ତି ଯେ ଟଙ୍କଧର ତ୍ରିପାଠୀ ରହିଛନ୍ତି, ସେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ତ ଯଦି ଏଠି ବର୍ତ୍ତମାନ ଯଦି ଆମେ କହିବା ଯେ ଗୋଟିଏ ପ୍ରକାର ଟକ୍କର ଦେଖିବାକୁ ମିଳିବ ବିଜେଡି ଏବଂ ବିଜେପି ମଧ୍ୟରେ। କିନ୍ତୁ ଯଦି ଆମେ କହିବା ଯେ 2022 ମସିହାରେ ଯୋଉ ନିର୍ବାଚନର ଫଳାଫଳକୁ ନେଇକି, ଅର୍ଥାତ୍ ହଉଛି ଯୋଉ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ରହିଥିଲା, ତାର ଫଳାଫଳକୁ ଯଦି ଆମେ ଦେଖିବା ଯେ ଝାରସୁଗୁଡା ଜିଲ୍ଲାର ଟୋଟାଲ ହଉଛି ଚାରୋଟି ବ୍ଲକ ରହିଛି ଏବଂ ଚାରୋଟି ବ୍ଲକରେ ପାଞ୍ଚଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଏବଂ ପାଞ୍ଚଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଝାରସୁଗୁଡାର ପାଞ୍ଚଟି ଯାକ ବିଜେଡି ହାତେଇଥିଲା। ଏବଂ ଯଦି ଆମେ କହିବା କେବଳ କୋଉ ଗୋଟିଏ କିମ୍ବା ଦିଟି ସ୍ଥାନରେ ଯଦି କମ ମାର୍ଜିନ ରହିଥିଲା, କିନ୍ତୁ ଏକ ବଡ ଧରଣର ମାର୍ଜିନ ଧରିକି ବିଜେଡି ତାର ଜିଲ୍ଲା ପରିଷଦ ଜୋନ୍ ସମସ୍ତ ଗଠନ କରିଥିଲା ଏବଂ ଏମିତିକି ଜିଲ୍ଲା ପରିଷଦ ଚେୟାରମ୍ୟାନ ମଧ୍ୟ ନିଜେ ବିଜେଡି ସମସ୍ତ ସ୍ଥାନରେ ଗଠନ କରିବାକୁ ଗୋଟେ ପ୍ରକାର ସଫଳ ହେଇଥିଲା। ଏବଂ ଅନ୍ୟପଟେ ଯଦି କହିବା ଝାରସୁଗୁଡାର ମ୍ୟୁନିସିପାଲିଟିକୁ ଯଦି କହିବା 24ଟି ୱାର୍ଡ ରହିଛି ଏବଂ 24ଟାରୁ 21ଟି ୱାର୍ଡରେ ବିଜେଡି ତାର ଗୋଟେ ପ୍ରକାର ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଏବଂ ଯିଏ ରହିଥିଲେ ହେଉଛି ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ମଧ୍ୟ ହେଉଛି ନିଜେ ହେଉଛି ବିଜେଡି ତାର ଗୋଟେ 5000 ଉର୍ଦ୍ଧ୍ୱ ଭୋଟରେ ମାର୍ଜିନ ଆଣିକି ସେଠି ବସିଛି। ତ ଗୋଟିଏ ପ୍ରକାର ଯଦି କହିବା କୋଉଠି ନା କୋଉଠି ବିଜେଡି ତାର ଗୋଟେ ପ୍ରକାର ଯୋଉ ରହିଛି ନବ ଦାସଙ୍କ ରଣନୀତି କଥା କୁହନ୍ତୁ କିମ୍ବା ପୂର୍ବରୁ ଯଦି ଆମେ କହିବା ବିଜେଡିର ସଂଗଠନ ଯିଏ ଦେଖୁଥିଲେ କିଶୋର ମହାନ୍ତିଙ୍କର କଥା କୁହନ୍ତୁ, ଏବେ ହଉଛି ଗୋଟେ ପ୍ରକାର ରଣନୀତି ବିଜେଡିର ଗୋଟେ ପ୍ରକାର ତାର ରଣନୀତି ପ୍ରସ୍ତୁତ କରିଛି। ଏବଂ ଅନ୍ୟପଟେ ଯଦି ଆମେ କହିବା ଯଦି 2019 ନିର୍ବାଚନର ଫଳାଫଳକୁ ଯଦି ଆମେ ଦେଖିବା କିମ୍ବା 2022ର ନିର୍ବାଚନ ଫଳାଫଳକୁ ଦେଖିବା, ଗୋଟେ ପ୍ରକାର କୋଉଠି ନା କୋଉଠି ବିଜେପି ତାର ଗୋଟେ ଷ୍ଟ୍ରାଟେଜିକ ଥିଲା। କାରଣ ହଉଛି ଯଦି ଆମେ କହିବା ଯେ 2019ର ନିର୍ବାଚନର ଯଦି ଫଳାଫଳ ଦେଖିବା, ବିଜେପି ତାର ଦ୍ୱିତୀୟ ପୋଜିସନରେ ଆସିଥିଲା ଏବଂ ପାଖାପାଖି 52,000 ଭୋଟ ରଖି ଦିନେଶ ଜେନା ଆସିଥିଲେ। ଏବଂ ଅନ୍ୟପଟେ ଯଦି କହିବା ପଞ୍ଚାୟତ ନିର୍ବାଚନର କଥା କୁହନ୍ତୁ କିମ୍ବା ପୌର ନିର୍ବାଚନର କଥା କୁହନ୍ତୁ, କୋଉଠି ନା କୋଉଠି ବିଜେପି ଗୋଟେ କିମ୍ବା ଦିଟି ସ୍ଥାନରେ କଡା ଟକ୍କର ଦେବାରେ ମଧ୍ୟ ସଫଳ ହେଇଥିଲା, କିନ୍ତୁ କୋଉଠି ନା ଜିଲ୍ଲା ପରିଷଦ ଜୋନ୍ ଗଠନ କରିବା, ବ୍ଲକ ଚେୟାରମ୍ୟାନ ଗଠନ କରିବାରେ ସଫଳ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ହଉଛି ଏକ ଉପନିର୍ବାଚନ ଆସୁଛି, ସମସ୍ତେ ନିଜ ନିଜର ରାଜନୈତିକ ଦଳ ନିଜେ ନିଜେ ପ୍ରସ୍ତୁତ ହେଇକି ଆସିବେ ଏବଂ ଅନ୍ୟ ଏକ ରଣନୀତି ନେଇକି ଆସିବେ। ତ ବର୍ତ୍ତମାନ ଦେଖାବାକୁ ମିଳିବ ଯେତେବେଳେ ମେ 10 ତାରିଖ ଦିନ ଯେତେବେଳେ ଭୋଟ ପଡିବ ଏବଂ ମେ 13 ତାରିଖ ଯେତେବେଳେ ଏହାର ଫଳାଫଳ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିବ, ସେତେବେଳେ କୋଉ ପ୍ରାର୍ଥୀ ବିଜୟ ହେଉଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଗୋଟେ ପ୍ରକାର ରହିବ। ସୌମ୍ୟା।
ନିହାତି ଭାବରେ ବିକ୍ରମ, ଯେଉଁ କଥା ଆପଣ କହୁଛନ୍ତି, କେଉଁ ପ୍ରାର୍ଥୀ ବିଜୟୀ ହେଉଛନ୍ତି ତାପରେ ସମସ୍ତଙ୍କ ନଜର ରହିବ। ବିଶେଷ ଭାବରେ କଡ଼ା ଟକ୍କର ଦେଖିବାକୁ ମିଳିବ ବିଜେଡି ଏବଂ ବିଜେପି ଭିତରେ। ଏବଂ ଏସବୁ ଭିତରେ ବିକ୍ରମ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ଆମେ ମଧ୍ୟ ପୂର୍ବରୁ ଦେଖିଛେ 2019 ପରଠାରୁ ଯେତେ ଉପନିର୍ବାଚନ ହୋଇଛି, ଧାମନଗର ଉପନିର୍ବାଚନକୁ ଛାଡ଼ି ଆଉ ସବୁ ସ୍ଥାନରେ ବିଜେଡି ବାଜିମାତ କରିଛି। ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ କ'ଣ ଆଶା କରାଯାଉଛି, କେତେ ଦମ ଲଗାଇଦେବ ବିଜେଡି?
ଦେଖନ୍ତୁ, ଯଦି ଆମେ କହିବା 2019 ମସିହା ପରେ, ଅର୍ଥାତ୍ ହଉଛି ଯଦି ଆମେ କହିବା ବିଜେଡି କୁ ଗୋଟେ ପ୍ରକାର ଯଦି ଆମେ ଦେଖିବାକୁ ଗଲେ ବିଜେଡି କୁ ଗୋଟେ ପ୍ରକାର ଉପନିର୍ବାଚନ ଗୋଟେ ପ୍ରକାର ମାଷ୍ଟର ବୋଲିକି ଧରାଯାଏ। କାରଣ ଯେଭଳି ଭାବରେ 2019 ମସିହା ପୂର୍ବରୁ ଆପଣ ଉପନିର୍ବାଚନ ଦେଖିଥିବେ ଏବଂ ମୁଖ୍ୟତଃ ଯଦି ଆମେ କହିବା ବରଗଡ଼ ଲୋକସଭା କ୍ଷେତ୍ରରେ, କାରଣ ବରଗଡ଼ ଲୋକସଭା କ୍ଷେତ୍ରରେ ଯଦି 2019 ପରେ ଦେଖିବେ, ଏହା ହଉଛି ଚତୁର୍ଥ ଉପନିର୍ବାଚନ। କାରଣ ପୂର୍ବରୁ ଆପଣ ଦେଖିଥିବେ ବିଜେପୁର ଉପନିର୍ବାଚନ ହେଇଛି, ପଦ୍ମପୁର ଉପନିର୍ବାଚନ ହେଇଛି, ବ୍ରଜରାଜନଗର ଉପନିର୍ବାଚନ ହେଇଛି ଏବଂ ବର୍ତ୍ତମାନ ଝାରସୁଗୁଡ଼ାର ଉପନିର୍ବାଚନ ହଉଛି। ଏବଂ ଆପଣ ଯଦି ବରଗଡ଼ ଲୋକସଭା କ୍ଷେତ୍ରକୁ ଦେଖିବେ ତ ସବୁଠି ଗୋଟେ ପ୍ରକାର ବିଜେଡି ତାର ଗୋଟେ ପ୍ରକାର ବଡ ଧରଣର ବ୍ୟବଧାନ ଧରିକି ଆସିଛି। ଆପଣ ଦେଖନ୍ତୁ, ବିଜେପୁରରେ ରୀତା ସାହୁଙ୍କର ଗୋଟେ 98,000 ପାଖାପାଖି ଭୋଟର ବ୍ୟବଧାନ ରହିଥିଲା। ପରବର୍ତ୍ତୀ ସମୟରେ ଯଦି ଆମେ କହିବା ବିଜେପୁରରେ ମଧ୍ୟ ଆପଣ ଦେଖିଥିବେ ଯୋଉ ପାଖାପାଖି 40,000 ଉର୍ଦ୍ଧ୍ୱ ଭୋଟରେ ବର୍ଷା ସିଂ ବରିହା ବିଜୟୀ ହୋଇଥିଲେ ଏବଂ ଝାରସୁଗୁଡ଼ାର ଯୋଉ ବ୍ରଜରାଜନଗର ହେଇଥିଲା ଅଳକା ମହାନ୍ତି ପାଖାପାଖି 65,000 ଭୋଟରେ ବିଜୟୀ ହୋଇଥିଲେ। ତ ଯଦି ଆମେ କହିବା ବିଜେଡିର ଗୋଟେ ପ୍ରକାର ହଉଛି ଯୋଉ ରହିଛି ଯେ ମାନେ ଗୋଟେ ପ୍ରକାର ତାର ସଂଗଠନ ଗୋଟେ ପ୍ରକାର ମଜବୁତ ରହିଛି ଏବଂ ସେଇ ନେଇକି ତାର ଗୋଟେ ସମର ସଜ୍ଜା ମଧ୍ୟ ନିଜେ ପ୍ରସ୍ତୁତ କରିସାରିଛି। ବେଳେ ବେଳେ ତାର ଯିଏ ରହିଛନ୍ତି, ନିଜେ ଆସୁଛନ୍ତି, ଯେ ଅବଜର୍ଭର ଶାରଦା ପ୍ରସାଦ ନାୟକ ରହିଛନ୍ତି, ସେ ମଧ୍ୟ ଆସୁଛନ୍ତି, ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା ବିଶାଳ ଦାସ ନିଜେ, ଦାସ ପରିବାର ଯିଏ ରହିଛନ୍ତି, ନବ ଦାସଙ୍କର ଯିଏ ରହିଛନ୍ତି ପୁଅ ଏବଂ ତାଙ୍କର ଝିଅ, ସେମାନେ ମଧ୍ୟ ଯାଉଛନ୍ତି, ବିଜେଡିର କର୍ମୀମାନଙ୍କ ସହିତ ସେମାନେ ସିଧାସଳଖ ଭାବରେ ଆଲୋଚନା କରୁଛନ୍ତି ଏବଂ କର୍ମୀମାନଙ୍କୁ ମଧ୍ୟ ତାଙ୍କର ହଉଛି କଣ କରାଯାଇ ପାରିବ ଆଗକୁ।
ନିହାତି ଭାବରେ କେମିତି ଲୋକଙ୍କର ଯୋଉ ମୁଦ୍ଦା ରହୁଛି, ଯେଉଁ ସମସ୍ୟା ରହୁଛି, ତାକୁ କେମିତି ସମାଧାନ କରାଯାଇପାରିବ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ବିଶେଷ ଭାବରେ ଉପନିର୍ବାଚନ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିକ୍ରମ ମହାପାତ୍ର।